ହାଏ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ଖୁସିରେ ଥିବ ଆଉ ରଜକୁ ତ ବହୁତ ମସ୍ତରେ ଏନ୍ଜୟ କରିଥିବ। ବହୁତ ଦିନ ତଳେ ଆମେ ଗୋଟେ ଭିଡ଼ିଓ ପକାଇଥିଲେ, ଯେଉଁଥିରେ ଆମେ ବାୟୋଲୋଜିର ଇଣ୍ଟ୍ରୋଡକ୍ସନ୍ ବିଷୟରେ ଦେଖିଥିଲେ। ଆଉ ଆଜି ଆମେ ଫାର୍ଷ୍ଟ ଇୟର୍ ବା ଯାହାକୁ ଆମେ 11th କହୁଛନ୍ତି, ତାର ପାଠ ପଢ଼ିବା ଧୀରେ ଧୀରେ ଆରମ୍ଭ କରିବା। ବ୍ୟସ୍ତ ହୁଅନ୍ତୁନି, ମୁଁ ଜମା ବେଶୀ ବି କିଛି ପାଠ ପଢ଼େଇବିନି। ଆମେ ବହୁତ କମ୍ ପାଠ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା ଯେ ଆକ୍ଚୁଆଲି ପାଠରେ ଅଛି କ'ଣ ଆଉ ଆମେ କ'ଣ କରିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରତ୍ୟେକ ଦିନ ଭଳି ଇଏ ବି ରହିଲା ଆମ ମୋର କ'ଣ introduction zoology with Satya sir, +2 science। ଆଉ ଆମେ କ'ଣ କରୁଥିଲେ? ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ଭିଡ଼ିଓ ଆରମ୍ଭ କରିଥିଲେ, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆମେ କରିଥିଲେ। ବହୁତ ସାରା ପିଲାମାନେ ମୋତେ ସେଥିରେ କମେଣ୍ଟ ଦେଇଥିଲେ ଯେ ହଁ ସାର୍, ଭିଡ଼ିଓ ଭଲ ହେଇଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଯାଇ ସେ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ ଦେବାକୁ ଭୁଲିବେ ନାହିଁ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବେ ହିଁ କରିବେ, ଯେମିତିକି ମୋର ଭିଡ଼ିଓ ଗୁଡ଼ା ଯେତେବେଳେ ବି ମୁଁ ଅପଲୋଡ଼ କରିବି, ତୁମମାନଙ୍କୁ ଇଜିଲି ମିଳିପାରିବ। ତେବେ ଚାଲନ୍ତୁ। ହଁ, ଆହୁରି ବି ଗୋଟେ କଥା ମୁଁ ତୁମକୁ କହି ରଖିବାକୁ ଚେଷ୍ଟା କରେ ଯେ ଯଦି ତୁମମାନଙ୍କୁ ଲାଇଭ୍ କ୍ଲାସ୍ ଦରକାର ବା ତୁମେ ମୋତେ ୟୁଟ୍ୟୁବରେ ଲାଇଭ୍ ଦେଖିବାକୁ ଚାହୁଁଛ, ତାହେଲେ ନିହାତି କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଅ ଯେ ସାର୍, ଆମେ ଲାଇଭ୍ କ୍ଲାସ୍ରେ ଆପଣଙ୍କ ସହିତ ପଢ଼ିବାକୁ ଚାହୁଁଛୁ। ଯେମିତି ମୁଁ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଲାଇଭ୍ କ୍ଲାସ୍ କରୁଛି, ତୁମମାନଙ୍କ ପାଇଁ ମଧ୍ୟ ମୁଁ ଲାଇଭ୍ କ୍ଲାସ୍ର ଆରେଞ୍ଜ କରିବି। ଠିକ୍ ଅଛି, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଏଇ ଭିଡ଼ିଓ। ଆମେ ସମସ୍ତେ ଜାଣିଛନ୍ତି, ଭିଡ଼ିଓ ଆମର କ'ଣ ଆରମ୍ଭରୁ ଆମର କ'ଣ ଥାଏ ନା ଗୋଟେ ମୋଟିଭେସନାଲ୍ କୋଟ୍ ଥାଏ। ଆଉ ଆଜିର ମୋଟିଭେସନାଲ୍ କୋଟ୍ରେ ମୁଁ ତୁମ ପାଇଁ ନେଇ ଆସିଛି, "Life without goal is just like a horse without its master." ଦେଖ ପିଲାମାନେ, ଯେ ସବୁବେଳେ ମୁଁ ତୁମକୁ କୁହେ ବା ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି, ଆମ ଜୀବନରେ କିଛି ନା କିଛି ଲକ୍ଷ୍ୟ ରହିବା ନିହାତି ଆବଶ୍ୟକ। କାରଣ ଯଦି କିଛି ଲକ୍ଷ୍ୟ ନ ରଖି ଆମେ ପାଠ ପଢ଼ିବା ବା କୌଣସି ବି କାମ କରିବା, ଆମକୁ ପହଞ୍ଚିବାର କେଉଁଠି ଅଛି ତ ଆମେ ଜାଣିନାହାନ୍ତି। କ'ଣ କରିବା, କେତେ ପର୍ଯ୍ୟନ୍ତ ଦୌଡ଼ିବା, କେତେ ଦୂରକୁ ଆମକୁ ଯିବାର ଅଛି, କେତେ ପରିଶ୍ରମ କରିବାର ଅଛି, ଏସବୁର ଆମକୁ ଏନ୍ସାର ଦରକାର ନା ନାହିଁ? ତ ସେଥିପାଇଁ ସର୍ବପ୍ରଥମେ ତୁମମାନଙ୍କୁ ମୋର ଗୋଟେ କ୍ୱେଶ୍ଚନ୍ ଯେ ତୁମମାନଙ୍କ ଲାଇଫ୍ରେ କ'ଣ ଲକ୍ଷ୍ୟ ଅଛି? ତମେମାନେ ଆଜି ପର୍ଯ୍ୟନ୍ତ ଯେଉଁ ତୁମର 16 ବର୍ଷ, 17 ବର୍ଷ ହେଲାଣି, ତୁମେ ଡିସାଇଡ଼୍ କରିଛ ନା ଯେ ଭବିଷ୍ୟତରେ ତୁମକୁ ବଡ଼ ହେଇ କ'ଣ ହେବାକୁ ହେବ? ଜଣେ ଭଲ ଡକ୍ଟର ହେବାକୁ ହେବ କି ଜଣେ ଭଲ ଇଞ୍ଜିନିୟର ହେବାକୁ ହେବ କି ଜଣେ ବଡ଼ ସାଇଣ୍ଟିଷ୍ଟ ହେବାକୁ ହେବ କି ଜଣେ ଶିକ୍ଷାବିତ ହେବାକୁ ହେବ କି ଜଣେ ଟିକଟକ୍ ଷ୍ଟାର ବି ତୁମେ ହେଇପାର। ତ ମୁଁ ତାକୁ ତ କେବେ ବି ପ୍ରମୋଟ୍ କରିବିନି, କିନ୍ତୁ ତୁମେ ହେଇ ବି ପାର, ଜଣେ ଡକାୟତ ବି ହେଇପାର। ତ ଚଏସ୍ is yours. କିନ୍ତୁ ସର୍ବପ୍ରଥମ କଥା ହେଲା, ଆମକୁ ଆମ ଜୀବନର ଲକ୍ଷ୍ୟ ଡିସାଇଡ଼୍ କରିବାର ଅଛି ଆଉ ସେଇ ଅନୁସାରେ ଆମକୁ ସେଥିରେ ଚାଲିବାର ଅଛି। ତ ବର୍ତ୍ତମାନ ମୁଁ ତୁମକୁ ଯଦି କଥା କହିବି, ବହୁତ ସାରା ଜାଗାରେ ବହୁତ ସାରା ଏକ୍ଜାମ୍ପଲ୍ ତ ତୁମେ ପଢ଼ିଥିବ ଆଉ ବହୁତ ସାରା ସମୟ ହେଲେ ମୁଁ ତୁମକୁ ଗପ ବି ରିଲେଟେଡ଼ କହିପାରିବି ଯେ ଆମ ଗୋଲ୍ କାହିଁକି ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ବା ଲାଇଫ୍ରେ ଗୋଟେ ଗୋଲ୍ ଡିସାଇଡ଼୍ କରିବା କାହିଁକି ଏତେ ଇମ୍ପୋର୍ଟାଣ୍ଟ, ମୁଁ ତୁମମାନଙ୍କୁ କହିବି। କିନ୍ତୁ ମୁଁ ତୁମକୁ ଗୋଟେ କଥା କହୁଛି, ଦେଖ ଯେ ଯଦି କ'ଣ କରାଯାଏ, ଆମ ଜୀବନକୁ ଆମେ ଗୋଟେ ସମୁଦ୍ର ଭଳିଆ ଭାବିବା ଆଉ ସରି, ସାରା ବିଶ୍ୱକୁ ଆମେ ଗୋଟେ ସମୁଦ୍ର ଭଳିଆ ଭାବିବା ଆଉ ସେ ସମୁଦ୍ର ମଝିରେ ଆମର ଜୀବନ ଗୋଟେ ନୌକା ସଦୃଶ। ତ ଆମକୁ କ'ଣ କରିବାର ଅଛି ନା କୂଳକୁ ଯିବାର ଅଛି। କିନ୍ତୁ ସମୁଦ୍ର ଭିତରେ ତ ତୁମେ ଜାଣିଥିବ କୂଳ ଆମକୁ କେମିତି ଦେଖାଯିବ। ତ ସେଥିପାଇଁ ଆମକୁ ପ୍ରଥମେ କିଛି ଫିକ୍ସ କରିବାକୁ ପଡ଼ିବ, କେଉଁ ଡିରେକ୍ସନରେ ଯିବାକୁ ଅଛି ଆମକୁ ଜାଣିବାକୁ ପଡ଼ିବ। ତାପରେ ଯାଇକି ଆମେ କିଛି ଏଫର୍ଟ ଦେଲେ କୂଳରେ ପହଞ୍ଚି ପାରିବା। ତ ଆଶା କରୁଛି ଆଜିର ମୋଟିଭେସନାଲ କୋଟ୍ ତୁମକୁ ଭଲ ଲାଗିବ ଆଉ ଭିଡ଼ିଓ ଶେଷରେ ସମସ୍ତେ କମେଣ୍ଟରେ ନିଜର ମୋଟିଭେସନ୍ କ'ଣ, ସରି, ନିଜ ଜୀବନରେ ଗୋଲ୍ କ'ଣ ଅଛି ମୋତେ କହିକି ଜଣେଇବେ। ନିଜେ ପାଠ ପଢ଼ୁଛ ନା ବାପା ମାଆଙ୍କ ପ୍ରେସରରେ ପାଠ ପଢ଼ୁଛ, ସେ କଥାଟାକୁ ବି ଜଣେଇବେ। ବହୁତ ସାରା ପିଲା ଥିବେ ଯେ ସାର୍ କହିବେ, ସାର୍, ଆପଣ ତ ଟିକଟକ୍ କଥା କହିଦେଲେ, କହିଲେନି କାହିଁକି ଆମେ ପବଜି ବି ଖେଳିକି ପଇସା ଇନକମ୍ କରିପାରୁ? ହଁ, ତୁମେ ସେମିତି ବି କରିପାର, ଇ ସ୍ପୋର୍ଟସ୍ ଇଣ୍ଡଷ୍ଟ୍ରିରେ ବି ତୁମେ ଆସିପାର। କିନ୍ତୁ ସବୁବେଳେ ମନେ ରଖିଥିବ, ପାଠ ପଢ଼ାରେ ସକ୍ସେସ୍ ପାଇବାର ଚାନ୍ସେସ୍ ସବୁଠୁ ଅଧିକା ହେଇଥାଏ as compare to any other industries। ଏଇଟା ମୁଁ ତୁମକୁ ବୁଝେଇବି ବି କେମିତି ଏସବୁ କଥା। କିନ୍ତୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ମେନ୍ ଟପିକ୍, ମାନେ ଯେଉଁଥିରେ ଆମେ କିଛି ନା କିଛି ବାୟୋଲୋଜି ବିଷୟରେ ପଢ଼ିବା। ଖାଲି ଏମିତି କ'ଣ ଗପ କହିକି ଆମର ଭିଡ଼ିଓ ସାରିଦେବା କି? ଆମେ କିଛି ବାୟୋଲୋଜି ବି ଦେଖିବା। ତା ସହିତ ଇଣ୍ଟ୍ରୋଡକ୍ସନରେ ମୁଁ କହିଥିଲି, ତୁମକୁ ବହୁତ ସାରା କଥା କହିଥିଲି। ଆଉ ତୁମକୁ କ'ଣ ପଚାରିଥିଲି ମନେ ଅଛି ନା? ଲିଭିଙ୍ଗକୁ ନନ୍ ଲିଭିଙ୍ଗଠୁ ଆମେ ଅଲଗା କରିବା କିପରି, ସେଇ ବିଷୟରେ ବି ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓ ଆରମ୍ଭ କରିବା। ଆଉ ଭିଡ଼ିଓ ଆରମ୍ଭରେ ତୁମକୁ ମୁଁ ଛୋଟ ଛୁଆଙ୍କ ଭଳିଆ କିଛି ଫଟୋ ଦେଖାଉଛି। ଦେଖ, ଭଲସେ ଧ୍ୟାନ ଦେଇକି ଏ ଫଟୋ ଗୁଡ଼ା ଦେଖ।
ଆଉ ଯଦି ଆମେ ଏଥିରେ ଧ୍ୟାନ ଦେବା, ଆମେ ଦେଖିପାରିବା ଯେ ଭିଡ଼ିଓଜରେ ଆମକୁ ଦୁଇ ପ୍ରକାର ଜିନିଷ ଦେଖାଯାଉଛି। ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲିଭିଂ ଅର୍ଗାନିଜମ୍ସ ବିଷୟରେ କୁହାହେଇଛି ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନନ୍ ଲିଭିଂ ବିଷୟରେ ଅଛି। ତ ଏଇଟା ଜାଣିଛନ୍ତି ତୁମେ କହ, ସାର୍, ଏଟା କ'ଣ ବଡ଼ କଥା କି? ଛୋଟଟି ବେଳେ ଆମେ ଜାଣିଛୁ ଚେୟାର ଗୋଟେ ନନ୍ ଲିଭିଂ, ଟେବୁଲ୍ ଗୋଟେ ନନ୍ ଲିଭିଂ, ଗାଡ଼ି ଗୋଟେ ନନ୍ ଲିଭିଂ। ଆଉ ଛୋଟଟି ବେଳେ ବି ଆମେ ଏଇଆ ଜାଣିଛନ୍ତି, ହାତୀ ଲିଭିଂ, ମଣିଷ ଲିଭିଂ, ପିମ୍ପୁଡ଼ି ବି ଲିଭିଂ ଆଉ କାମୁଡ଼ୁଥିବା ମଶା ବି ଲିଭିଂ। ଏମିତି ଆମେ ସବୁ ଜାଣିଛନ୍ତି। କିନ୍ତୁ କଥା ହେଉଛି ଯେ ଏଗୁଡ଼ା ଡିଭିଜନ କଲା କିଏ? ଯଦି କିଛି ଗୋଟେ ନୂଆ ଜିନିଷ ଏମିତି ଆମେ ହଠାତ୍ ଡିସ୍କଭର କଲେ, ଯାହା ବିଷୟରେ ଆମକୁ କିଛି ଜଣା ନାହିଁ, ତାକୁ ଆମେ ଲିଭିଂ କ୍ୟାଟେଗୋରୀରେ ରଖିବା ନା ନନ୍ ଲିଭିଂ କ୍ୟାଟେଗୋରୀରେ? ଯେମିତିକି କରୋନା ଭାଇରସ୍। ବୁଝିଗଲା କଥା? ତ ବର୍ତ୍ତମାନ ଆମେ ଜାଣିବା କେମିତି କାହାକୁ ଲିଭିଂ କହିବା ଆଉ କାହାକୁ ନନ୍ ଲିଭିଂ କହିବା? ଏ ବିଷୟରେ ବି ମୁଁ ତୁମକୁ କ୍ୱେଶ୍ଚନ୍ ପଚାରିଥିଲି। ଯେଉଁ ପିଲାମାନେ ଆମ ସହିତ ନୂଆ ଯୋଡ଼ୁଛନ୍ତି ଆଜି, ସେମାନଙ୍କୁ ବି ମୁଁ କହି ରଖିବାକୁ ଚେଷ୍ଟା କରେ, ସେମାନେ ପୂର୍ବ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ସେମାନେ ଲିଭିଂ ନନ୍ ଲିଭିଂ ବିଷୟରେ ବି ବହୁତ ସାରା କଥା ଜାଣିପାରିବେ। ଦେଖ ତ, ସେଥିପାଇଁ ପୂର୍ବ କ୍ଲାସ୍ରେ ବ୍ରେନ୍ ବୁଷ୍ଟରରେ ତୁମର ଥିବା କ୍ୱେଶ୍ଚନ୍କୁ ମୁଁ ପୁଣି ଥରେ ନେଇ ଆସିଛି। କ'ଣ? How can we differentiate living from non living? Non living ଅର୍ଗାନିଜିମ୍କୁ ଆମେ ଲିଭିଂଠୁ କେମିତି ଅଲଗା କରିବା ବା ଲିଭିଂରୁ ନନ୍ ଲିଭିଂକୁ କେମିତି ଅଲଗା କରିବା? ତ ଏଥିପାଇଁ ଆମକୁ ଗୋଟେ କ୍ଲିଅର କଟ୍ କିଛି ନା କିଛି ଫିଚର ଥିବା ଦରକାର, ବା ଆମେ ଏମିତି କହିପାରିବା, କିଛି ନା କିଛି ଲିଭିଂର ଏମିତି ଗୁଣ ଥିବା ଦରକାର, ଯାହାକୁ ନେଇ ଆମେ ଲିଭିଂ ଆଉ ନନ୍ ଲିଭିଂକୁ କ'ଣ କରିପାରିବା? ଅଲଗା କରିପାରିବା। ଯଦି ମୁଁ ତୁମକୁ ପଚାରେ, ତୁମେ କହ, ସାର୍, ଏଟା ବି ଗୋଟେ ବଡ଼ କଥା ନା, ଆମେ କ୍ଲାସ୍ 6ରୁ ପଢ଼ି ଆସୁଛୁ, କ'ଣ ଭାବୁଛନ୍ତି? ଆମ ମୂର୍ଖ ଫୁର୍ଖ ଭାବିଲେ ନା କ'ଣ? ଆପଣ ସାୟଦ ପାଠ ଭୁଲି ଯାଇପାରନ୍ତି। ଆମେ 6 କ୍ଲାସ୍ରୁ ପଢ଼ିଛୁ ଜୀବ କିଏ, ନିର୍ଜୀବ କିଏ। ଡଗ୍ ଡଗ୍ ହେଇକି କହିଛି ମୁଁ ଯେ ଜୀବକୁ ଆମେ ନିର୍ଜୀବଠୁ କେମିତି ଅଲଗା କରିବା। ତ ମୁଁ ପଚାରୁଛି, କୁହ ନା, ଅପେକ୍ଷା କରୁଛ କାହାକୁ? କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଅ ଯେ ଲିଭିଂ ଆଉ ନନ୍ ଲିଭିଂକୁ ଆମେ ଡିଫରେନ୍ସିଏଟ୍ କରିବା କିପରି? ଏମିତି ଯଦି ମୁଁ ଏଇ କ୍ୱେଶ୍ଚନ୍ ପଚାରେ, ତ ବହୁତ ସାରା ପିଲା ମୋତେ କହିବେ, ଜାଣିଛି ଜାଣିଛି, ତମେ ବହୁତ ଚାଲାକ, ମୁଁ ଜାଣିଛି, ତମେ ବି ପାଠ ପଢ଼ିବା ଛୁଆ ବୋଲି ମୁଁ ଭାବୁଛି। ତ ସେଥିପାଇଁ ସମସ୍ତେ ସାଙ୍ଗେ ସାଙ୍ଗେ କହିବେ, ସାର୍, ଏଇଟା ଗୋଟେ କଥା, ଲିଭିଂ ଆମେ ଛୋଟଟି ବେଳେ ପଢ଼ି ଆସିଛୁ ଯେ କ'ଣ ହୁଅନ୍ତି ନା ଲିଭିଂ ମାନେ ଛୋଟରୁ ବଡ଼ ହୁଅନ୍ତି, ନନ୍ ଲିଭିଂ ମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ। ସେଥିପାଇଁ ସେ କ୍ୟାରେକ୍ଟରଟାକୁ ମୁଁ ଏଠି କ'ଣ କରିଛି? ଗ୍ରୋଥ୍ ବୋଲି କହିଛି। ଟିକେ ଅପେକ୍ଷା କର, ମୁଁ କଲର୍ ଚେଞ୍ଜ କରିଦିଏ। ହଁ, ତ ବର୍ତ୍ତମାନ କ'ଣ ହେଲା? ତ ସେଥିପାଇଁ ଆମେ ଗୋଟେ କଥା ପଢ଼ିଥିଲେ ଯେ କ'ଣ ନା ଲିଭିଂ ଅର୍ଗାନିଜିମ୍ ମାନେ ଛୋଟରୁ ବଡ଼ ହୁଅନ୍ତି, ନନ୍ ଲିଭିଂ ମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ। ବାସ୍, ଗୋଟେ କ୍ୟାରେକ୍ଟର ଗଲା। ଏଇଟା ହେଲା ଗ୍ରୋଥ୍। ସେ ବିଷୟରେ ଡିସ୍କସନ୍ କରିବା, ଆଗକୁ ବୁଝିବା ଯେ ଏଇଟା ଠିକ୍ କି ଭୁଲ। ଆମେ ପଢ଼ିଥିବା ଯାହା ପାଠ ପଢ଼ିଥିଲେ ସେସବୁ ଠିକ୍ ଥିଲା ନା କିଛି ଭୁଲ ପଢ଼ି ଦେଇଥିଲେ, ସେଥିରେ କିଛି ମୋଡ଼ିଫିକେସନ୍ ଆବଶ୍ୟକତା ଅଛି, ସେ ବିଷୟରେ ତ ମୁଁ ତୁମକୁ କହିବି ହିଁ କହିବି। ତ ଫାର୍ଷ୍ଟ କଥା ହେଲା ଗ୍ରୋଥ୍। ତ ନାଥିଆ ବୋଲି ଗୋଟେ ଛୁଆ ଥିବ, ସିଏ ଉଠିବ କହେ, ସାର୍, କେବଳ ଗ୍ରୋଥ୍ ହୁଏନି, ତା ସହିତ କ'ଣ ହୁଏ? ମୁଭମେଣ୍ଟ ଆଣ୍ଡ ଲୋକୋମୋସନ୍ ହୁଏ। ହଁ ଭାଇ, ବହୁତ ବଡ଼ କଥା ଜାଣିଛୁ ଯେ କ'ଣ ହୁଅନ୍ତି ନା ଲିଭିଂ ଅର୍ଗାନିଜିମ୍ ମାନେ ଚଳପ୍ରଚଳ ହେଇପାରନ୍ତି। ସେ ଚଳପ୍ରଚଳ ହେବାକୁ ଆମେ କ'ଣ ବୋଲି କହିବା? ମୁଭମେଣ୍ଟ ଆଣ୍ଡ ଲୋକୋମୋସନ୍। ମୁଁ କହିଲି, ହଁ ଭାଇ, ତୁ ବହୁତ ବଢ଼ିଆ କଥା ଜାଣିଛୁ, ବଢ଼ିଆ କଥା, ଠିକ୍, ଗୁଡ୍। ତ ଆମର ସେକେଣ୍ଡ କ୍ୟାରେକ୍ଟର କ'ଣ ଆସିଗଲା? ମୁଭମେଣ୍ଟ ଆଣ୍ଡ ଲୋକୋମୋସନ୍। ୟା ବିଷୟରେ ବି ଦେଖିବା। ସେଇଟା ଆଉ କିଛି ଗୋଟେ ଝିଅ ଥିବ, ରିମା, ରିନା, ମିତା, ସବୁ କହେ, ସାର୍ ହଜମ, ସାର୍ ପାଚନ ପ୍ରକ୍ରିୟା, ସାର୍ ଶୋଷଣ ପ୍ରକ୍ରିୟା, ସାର୍ ରେଚନ, ଏମିତି ବହୁତ ସାରା। ସେ କ'ଣ କରିବେ ନା ବଡି ଭିତରେ ଯାହା ସବୁ ହେଉଥିବା, ଖାଦ୍ୟ ଖାଇବାଠୁ ଆରମ୍ଭ କରି ଖାଦ୍ୟକୁ ବାହାରକୁ ଛାଡ଼ିବା ପର୍ଯ୍ୟନ୍ତ ସବୁ କଥାକୁ ସେ କହିଦେବେ। ମୁଁ କହିଲି, ହଁ ମା, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ସେ ସବୁ କଥାକୁ ମିଶାଇକି ଆମେ ଗୋଟେ ଟର୍ମ କହିବା ଯେ ବଡ଼ିର ସେ ସବୁ ଗୋଟେ ଗୋଟେ କାମ, ଆଉ ସେ କାମକୁ ମିଶାଇକି ଆମେ କ'ଣ କହିବା? ବଡି ଫିଜିଓଲୋଜି ବୋଲି କହିବା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏମିତି ଭାବିବନି ଯେ ଆମକୁ କେବଳ ଆନ୍ସର୍ ଆମେ ଇଂଲିଶରେ ଲେଖିଲେ ହିଁ ସାର୍ ପଢ଼ିବେ, ସାର୍ ତ ଇଂଲଣ୍ଡରୁ ଜନ୍ମ ହେଇକି ଆସିଛନ୍ତି, ଓଡ଼ିଆ ବୁଝିପାରିବେନି। ସେମିତି କଥା ନୁହେଁ। ତୁମେ ଓଡ଼ିଆରେ ବି ମୋତେ ଲେଖିପାର, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତୁମ ଆନ୍ସର୍ ତୁମକୁ ଯେଉଁଥିରେ ସୁଇଟେବୁଲ୍ ଲାଗିବ, ତୁମେ ମୋତେ ଦେଇପାର। ତ ସେକେଣ୍ଡ ଯେଉଁ ସେ ପିଲାମାନଙ୍କ କଥାକୁ ମୁଁ ବି ରଖିକି ମୁଁ କହିଲି, ହଉ ଠିକ୍ ଅଛି, ଥାର୍ଡ଼ କ୍ୟାରେକ୍ଟର ଆମେ କାହାକୁ ନେବା? ଫିଜିଓଲୋଜି, ମାନେ ଶରୀରରେ ଲିଭିଂ ଅର୍ଗାନିଜିମ୍ ଭିତରେ ହେଉଥିବା ବିଭିନ୍ନ ପ୍ରକାରର କ୍ରିୟା, ଯଥା କ'ଣ? ଖାଦ୍ୟ ହଜମ ହେବା, ରେଚନ, ରକ୍ତ ସଞ୍ଚାଳନା, ସ୍ନାୟୁବିକ ସଂସ୍ଥା, ଏସବୁକୁ ମିଶାଇକି ଆମେ କ'ଣ ବୋଲି କହିଛନ୍ତି? ଫିଜିଓଲୋଜି ଅଣ୍ଡରରେ ନେଇ ଆସିଛନ୍ତି। ତାପରେ ଥାର୍ଡ଼ କଥା ଆସିଲା ମେଟାବୋଲିଜିମ୍। ମୁଁ ଜାଣିଛି ତମେ ଏସବୁ ବିଷୟରେ ତ ଏତେ ଜାଣିନଥିବ, ତଥାପି ମୁଁ ତୁମକୁ କହି ରଖିବାକୁ ଚାହେଁ, ଏ ଯେତେ ସାରା କ୍ରିୟା କହିଲି, ତା ଭିତରେ ବହୁତ ସାରା ଛୋଟ ବଡ଼ ରାସାୟନିକ ପ୍ରତିକ୍ରିୟା ହୁଏ, ବା ଯାହାକୁ ଆମେ କ'ଣ କୁହନ୍ତି? କେମିକାଲ ରିଆକ୍ସନ୍। ଯେମିତିକି ତମେ ଜାଣିଥିବ, ଯେଉଁ ଫଟୋସିନ୍ଥେସିସ୍ ବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କ'ଣ ହୁଏ? କାର୍ବନ ଡାଇଅକ୍ସାଇଡ୍ ମାନେ ଅଙ୍ଗାରକାମ୍ଳ ଗ୍ୟାସ୍ H2O ମାନେ ଜଳ ସହିତ ମିଶିକି କ'ଣ ତିଆରି କରେ?
ଗ୍ଲୁକୋଜ ପ୍ରସ୍ତୁତ କରେ, ତା ସହିତ ଅକ୍ସିଜେନ୍ ବି ରିଲିଜ୍ କରେ। ଏକୁ ଯଦି ଆମେ କେମିକାଲି ଲେଖିବା, ଗୋଟେ କେମିକାଲ ରିଆକ୍ସନ୍ ହିଁ ତ ହେବ। ତ ବଡି ଭିତରେ ଆମର ସବୁ କାମକୁ ଠିକ୍ଠାକ୍ରେ କରିବା ପାଇଁ ବହୁତ ପ୍ରକାରର କେମିକାଲ ରିଆକ୍ସନ୍ ହେଇଥାଏ, ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟା ହେଇଥାଏ। ସେ ସବୁ ପ୍ରକାରର ରାସାୟନିକ ପ୍ରତିକ୍ରିୟାକୁ ଆମେ ମିଶେଇକି କ'ଣ ବୋଲି କହିବା? ମେଟାବୋଲିଜିମ୍ ବୋଲି କହିବା। ତମେ କହିବ, ସାର୍, ଫିଜିଓଲୋଜି ଆଉ ମେଟାବୋଲିଜିମ୍ ଭିତରେ କ'ଣ ଡିଫରେନ୍ସ ଅଛି? ସେ ବିଷୟରେ ବି ମୁଁ ପଢ଼େଇବି। ଜଷ୍ଟ ଖାଲି ଏତିକି କୁହେ ଯେ ଫିଜିଓଲୋଜି ହେଉଛି କ୍ରିୟା ଆଉ ମେଟାବୋଲିଜିମ୍ ହେଉଛି ସେଥିରେ ହେଉଥିବା ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଆକ୍ସନ୍। ବଡ଼ିରେ ହେଉଥିବା ବିଭିନ୍ନ ପ୍ରକାର ଫଙ୍କସନ୍ସକୁ, ବିଭିନ୍ନ ପ୍ରକାରର ୱାର୍କସକୁ ଆମେ କାହା ଅଣ୍ଡରରେ ଆଣିଲେ? ଫିଜିଓଲୋଜି ଅଣ୍ଡରରେ ଆଣିଲେ। ଆଉ ସେ କାମ କରିବା ପାଇଁ ବା ସେ ୱାର୍କ କରିବା ପାଇଁ, ସେ ଫଙ୍କସନ୍ସ କରିବା ପାଇଁ ଆମ ବଡ଼ିରେ ଯେତେ ସାରା ରାସାୟନିକ ପ୍ରତିକ୍ରିୟା ହୁଏ ବା କେମିକାଲ ରିଆକ୍ସନ୍ ହୁଅନ୍ତି, ସେ ସବୁକୁ ମିଶେଇକି ଆମେ କ'ଣ ବୋଲି କହିବା? ମେଟାବୋଲିଜିମ୍ ବୋଲି କହିବା। I Hope, ମାନେ ମୁଁ ଏମିତି ଆଶା କରୁଛି ଯେ ତମ ସମସ୍ତଙ୍କୁ ଏ କଥାଟା ଇଜିଲି ବୁଝି ହେଉଥିବ। ଯଦି କାହାର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବାକୁ ଭୁଲିବେ ନାହିଁ। ଯେକୌଣସି ଭାଷାରେ ତୁମେ ଲେଖିପାର, ହିନ୍ଦୀ, ଓଡ଼ିଆ, ଇଂଲିଶ, ତାଠୁ ଅଧିକା ମୁଁ କିଛି ଶିଖିନାହିଁ। ହଁ, ମୁଁ ଶିଖିଛି, ଚାଇନିଜ୍ ଭାଷା ଶିଖିଛି, ରଷିଆନ୍ ଲାଙ୍ଗୁଏଜ୍ ଶିଖିଛି, କିନ୍ତୁ ତମେମାନେ ତ ସେଗୁଡ଼ା କହିପାରିବନି। ମଜା କରୁଥିଲି। ତ ତମେମାନେ ବି ସେଗୁଡ଼ା କହିପାରିବନି। ହିନ୍ଦୀ, ଇଂଲିଶ, ଓଡ଼ିଆ, ଯେଉଁଥିରେ ଯାହାକୁ କମ୍ଫର୍ଟେବଲ୍ ହେବ, ସେମାନେ ମୋତେ ଲେଖିକି ଜଣାଇ ପାରନ୍ତି ଯେ ସାର୍, ଆମର ଏଇସବୁରେ ପ୍ରୋବ୍ଲେମ୍ ହେଉଛି, ଆପଣ ଏସବୁକୁ ଠିକ୍ କରନ୍ତୁ, ଆମକୁ ଭଲ ଲାଗିବ। ତ ତମେ ଜଣାଇଲେ ତମର, କାରଣ ଆଫ୍ଟର ଅଲ୍ ପାଠ ତମକୁ ପଢ଼ିବାର ଅଛି। ତମକୁ ଯେମିତି ବେଟର ଲାଗିବ, ମୁଁ ସେସବୁ କରିବାକୁ ଚେଷ୍ଟା କରିବି। ତମମାନଙ୍କର କାମ ହେଉଛି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅଧିକାରୁ ଅଧିକା ସେୟାର କରନ୍ତୁ, ଯେମିତିକି ଅଧିକାରୁ ଅଧିକା ଛୁଆ ଆମ ସହିତ ଯୋଡ଼ି ହେଇପାରିବେ, କାରଣ ଏକା ସାଙ୍ଗରେ ବହୁତ ସାରା ପିଲା ପଢ଼ିବାର ମଜା ହିଁ କିଛି ଅଲଗା ଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ନେକ୍ସଟ କଥା କ'ଣ? ଆରମ୍ଭ ତ ବହୁତ ସମୟ ହେଲା ଆମେ କରିସାରିଲେଣି, ଆଦତ ପଡ଼ିଗଲାଣି କ୍ୟାମେରା ଦେଖିକି ଆରମ୍ଭ କରିବା କଥା କହିବାକୁ। ତେବେ ଚାଲନ୍ତୁ କ'ଣ ଦେଖିବା, ପରବର୍ତ୍ତୀ ଅବସ୍ଥାରେ କ'ଣ ରହିବ। ସେଇଠୁ ଏସବୁ କଥା ଆମେ ଏତେ ସାରା ଯେଉଁ ଆଲୋଚନା କରୁଥିଲେ, କ୍ଲାସ୍ରେ ଯଦି ଥାନ୍ତେ ଆଲୋଚନା କରିଥାନ୍ତେ, ସବୁ କଥା ଶୁଣୁ ଶୁଣୁ ସେଠି ନଟିଆ ବୋଲି ଗୋଟେ ଛୁଆ ଥିଲା, ସିଏ ଉଠିଲା, କହିଲା, ସାର୍, ଆପଣ ତ ସବୁ କଥା କହିଲେ, ଗୋଟେ ବହୁତ ବଡ଼ କଥା ଛାଡ଼ିଦେଲେ। ମୁଁ କହିଲି, କ'ଣ? ଏମିତି କ'ଣ? ସେଠୁ ସମସ୍ତେ ତାକୁ ଅନେଇଲେ ଯେ କ'ଣ ହେଇଛି, ଯେ ସାର୍ କ'ଣ ଏମିତି ସାର୍ ଛାଡ଼ିଦେଲେ ଯେଉଁଟା ସିଏ କହୁଛି। କହ, ସାର୍, ଆମେ ପଢ଼ିଥିଲୁ ଯେ ଲିଭିଂ ଅର୍ଗାନିଜିମ୍ ମାନେ ବଂଶବୃଦ୍ଧି କରିପାରନ୍ତି, ନନ୍ ଲିଭିଂ ମାନେ ବଂଶବୃଦ୍ଧି କରିପାରନ୍ତି ନାହିଁ। ଅର୍ଥାତ୍ living organisms can produce child which non living can not. ହଁ, ମୁଁ କହିଲି, ହଁ, ବଢ଼ିଆ କଥା, ଇଏ ବି ଗୋଟେ ପଏଣ୍ଟ ଯେ ସେଥିପାଇଁ ଆମେ କ'ଣ ଯୋଡ଼ିଲେ ନା ରିପ୍ରଡକ୍ସନ୍, ଯେ ଲିଭିଂ ଅର୍ଗାନିଜିମ୍ ମାନେ ରିପ୍ରଡକ୍ସନ୍ କରିପାରନ୍ତି, ନନ୍ ଲିଭିଂ ମାନେ ରିପ୍ରଡକ୍ସନ୍ କରିପାରନ୍ତି ନାହିଁ। ତ ଏମିତି ଦେଖିଲା ପରେ ଆମ ଆଖି ଆଗକୁ ବହୁତ ସାରା କଥା ଆସିଗଲା। ମୁଁ ଯାହାକୁ ପାଞ୍ଚଟି କ୍ୟାରେକ୍ଟରରେ ଲେଖିଛି। ଉପରେ କ'ଣ ହେଡ଼ିଂ ଦେଇଛି ପଢ଼ିପାରୁଛ ନା? Features of living which separate them from non living. ତ ଏଗୁଡ଼ା ମୋର କଥା ନୁହେଁ, ଏଇଟା ତମେମାନେ କହିଛ ଯେ ତମେ ଯଦି ଭାବୁଛ ଯେ ସାର୍, ଆପଣ ପାଞ୍ଚଟା ତ ମାତ୍ର ଲେଖିଛନ୍ତି, ଆପଣ ଏମିତି ନଟଙ୍କି କରି ପାଞ୍ଚଟା ଲେଖିଛନ୍ତି, ଆମକୁ ଆହୁରି ବି ଜଣା ଅଛି, ତାହେଲେ କମେଣ୍ଟ ସେକ୍ସନରେ ଦୟାକରି ମୋତେ ବତାଅ ଯେ ଆହୁରି କ'ଣ ଅଛି ଯେଉଁଟା ମୁଁ ଜାଣିନାହିଁ, ଯେଉଁଠି ମୁଁ ଏଠୁ ଭୁଲି ଯାଇଛି ବା ମୋ ମାଇଣ୍ଡରୁ ସ୍ଲିପ୍ ହେଇଯାଇଛି ବା ମୁଁ ଏଠି ତମମାନଙ୍କ ପାର୍ଟରେ ମୁଁ ଲେଖିପାରି ନାହିଁ। ତ ସେଥିପାଇଁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ତ ଆମକୁ କ'ଣ ଲିଭିଂର ମେନ୍ ମେନ୍ ଫିଚର୍ସ ଆମକୁ ଜଣାପଡ଼ିଗଲା। ଆଉ କିଛି ଅଛି କି? ସେଥିପାଇଁ ଯଦି ଥାଏ, ତାହେଲେ ମୋତେ ଲେଖିକି ତୁମେ ଫ୍ରି ଫିଲ୍, ମାନେ ପୁରା ଫିଲ୍ ଫ୍ରି, ଯାହା ଇଚ୍ଛା ତୁମେ ଲେଖିପାର, କିଛି ବି ଅସୁବିଧା ନାହିଁ, କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ଇଣ୍ଡିଆ ଚାଇନା ବର୍ଡ଼ର ନୁହେଁ, ଏପଟକୁ ଯାଇପାରିବନି, ସେପଟକୁ ଯାଇପାରିବନି, ସେମିତି ଜମାରୁ ବି ନୁହେଁ। ସାଂସ୍କ୍ରିଟରେ ବି ଲେଖିପାର, କିଛି ଅସୁବିଧା ନାହିଁ। ମୁଁ କିଛି କିଛି ସଂସ୍କୃତ ବି ପଢ଼ିପାରେ, ଆମ କଲଚର ଯେହେତୁ। ତ ସେଥିପାଇଁ ତ ତୁମେ କ'ଣ କରିପାର, ଯେକୌଣସି ଭାଷାରେ ତୁମେ ଲେଖିକି ମୋତେ ପଠାଇ ପାର ଯେ ସାର୍, ଆମକୁ ଏଇ ଏଇ ଅସୁବିଧା ଅଛି ବା ଏଇ ଏଇ ଏକ୍ସଟ୍ରା କଥା ହେଇପାରେ, ଆପଣ ସେ କଥା କହିନାହାନ୍ତି। ତେବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ତ ଆମେ ଏଠି କ'ଣ ପଢ଼ିଲେ ନା, ଯଦି ଆମେ କ'ଣ କରିବା ଦେଖିବା, ଲିଭିଂ ଅର୍ଗାନିଜିମ୍ସର ମେନ୍ ଚାରିଟା ପାଞ୍ଚଟା ଫଙ୍କସନ୍ ଆମେ ସ୍କୁଲରେ ପଢ଼ିକି ଆସିଥିଲେ। ଛୋଟରୁ ବଡ଼ ହେବା ବା ଯାହାକୁ ଆମେ ଗ୍ରୋଥ୍ କହୁଥିଲେ, ଚଳପ୍ରଚଳ ହେବା ଯାହାକୁ ମୁଭମେଣ୍ଟ ଆଣ୍ଡ ଲୋକୋମୋସନ୍ କହୁଥିଲେ, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ବା ଆମେ ଏମିତି କହିପାରିବା ବଡ଼ିରେ ବିଭିନ୍ନ ପ୍ରକାରର କାମ ହୁଏ ଯାହାକୁ ଆମେ ଫିଜିଓଲୋଜି କହିପାରିବା। ଆଉ ସେ କାମକୁ କରିବା ପାଇଁ ବଡ଼ି ଭିତରେ ବହୁତ ସାରା ରାସାୟନିକ ପ୍ରତିକ୍ରିୟା ହୁଏ ବା କେମିକାଲ ରିଆକ୍ସନ୍ ଗୁଡ଼ା ହୁଏ, ଯାହାକୁ ଆମେ ଏକା ସାଙ୍ଗରେ ସବୁ ମିଶେଇକି କ'ଣ ବୋଲି କହୁଥିଲେ? ମେଟାବୋଲିଜିମ୍ ବୋଲି ବି କହିପାରିବା। ଆଉ ଲାଷ୍ଟ କଥା ଆସିଲା ଯେ ସାର୍, ଯେ ଲିଭିଂ ଅର୍ଗାନିଜିମ୍ସ ମାନେ ବି କ'ଣ କରିପାରନ୍ତି? ଚାଇଲ୍ଡ ପ୍ରଡକ୍ସନ୍ କରିପାରନ୍ତି, ଯାହାକୁ ଆମେ ରିପ୍ରଡକ୍ସନ୍ ବୋଲି କହିବା। ଆଶା କରୁଛି ଆଜିର ଏଇ ଭିଡ଼ିଓ ତୁମମାନଙ୍କୁ ଏତେ ପର୍ଯ୍ୟନ୍ତ ସବୁ ଭଲ ଲାଗିଥିବ। କାହାର କିଛି ପ୍ରୋବ୍ଲେମ୍ ଥିଲେ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ମୁଁ ଏଇ କଥା ସହିତ ତୁମକୁ ୟା ପରର ପାଠକୁ ପଢ଼ାଇବା ଆରମ୍ଭ କରୁଛି। ସବା ଫାର୍ଷ୍ଟ ଫିଚର ଆମର କ'ଣ ଥିଲା ନା, ଲିଭିଂ ଅର୍ଗାନିଜିମ୍ର ସବା ଫାର୍ଷ୍ଟ ଫିଚର ଥିଲା ଗ୍ରୋଥ୍। ତ ଗ୍ରୋଥ୍ କାହାକୁ କହିବା?
ସମସ୍ତଙ୍କ ପାଇଁ ଭାଷା ତ ମାନେ ସମସ୍ତଙ୍କର କଥା ତ ଅଲଗା ଅଲଗା ହେଇଥିବ। ମୁଁ ଯଦି ପଚାରିବି ବୃଦ୍ଧି ହେବା କାହାକୁ କହିବା, କିଏ କହିବ ସାର୍ ଜଣା ନାହିଁ, ଷଷ୍ଠ ଶ୍ରେଣୀରେ ପଢ଼ିଥିଲି ସାର୍, ଭୁଲିଗଲିଣି। କିଏ କହିବ ସାର୍ ଟିକେ ବଡ଼ ହେବାକୁ ଗ୍ରୋଥ୍ କହିବା କି? କିଏ କହିବ ସାର୍ ବଡ଼ ହେବା ତ ଆଉ ୟା ଦେହର କଥା କ'ଣ ଅଛି? ତ ବର୍ତ୍ତମାନ ଆମେ ଦେଖିବା ଗ୍ରୋଥ୍ କାହାକୁ କହିବା। ତ ଦେଖ, ଗ୍ରୋଥର ଡେଫିନେସନ୍ କ'ଣ ବା ଗ୍ରୋଥ୍ କ'ଣ ବୋଲି ଆମେ କୁହନ୍ତି? Increase in size, shape, height and weight is termed as growth. ଯଦି କୌଣସି ବି ଜିନିଷ ସାଇଜ୍ରେ ବଢ଼ୁଛି କିମ୍ବା ମାନେ ଆକାରରେ ବଢ଼ୁଛି, ସେପ୍ ମାନେ ଆକୃତିରେ ବଢ଼ୁଛି, ହାଇଟ୍ ମାନେ ସାର୍ ହାଇଟ୍ ବି ବଢ଼ୁଛି, ଆଉ ୱେଟ୍ ବା ଓଜନରେ ବଢ଼ୁଛି, ହାଇଟ୍ ସାଇଜ୍ କିଛି ବଢ଼ୁନି, କେବଳ ୱେଟ୍ ହେଇଯାଉଛି, ଏସବୁ କଥାକୁ ଆମେ କ'ଣ ବୋଲି ମିଶେଇକି କ'ଣ ବୋଲି କହିପାରିବା? ଗ୍ରୋଥ୍ ବୋଲି କହିପାରିବା। ଯଦି ଏଇସବୁ ଜିନିଷରେ ମାନେ କ'ଣ ଯଦି ସାଇଜ୍ ସେପ୍ ଆଉ କାହା କଥା କହିଲେ, size, shape, height and weight, ଏସବୁର ଯଦି କିଛି ବି କ'ଣ ଥିବ, ଆମେ ଯଦି କ'ଣ ଦେଖିବା, ସାଇଜ୍, ସେପ୍, ହାଇଟ୍, ୱେଟ୍ ଏସବୁରେ ଯଦି କିଛି ବି କ'ଣ ଥିବ, ପରିବର୍ତ୍ତନ ଥିବ, ଚେଞ୍ଜେସ୍ କିଛି ଆସୁଥିବ, କଲର୍ ଚେଞ୍ଜ କରିଦିଅ, ଦେଖା ହେଉନି, ଟିକେ ରହିଯାଅ, ରେଡ଼୍ କରିଦେବା। ହଁ, ପୁରା ମାରଣା ଷଣ୍ଢ ହେଇଯିବା ଆମେ। ଚଲ ଦେଖିବା। Increase in shape, size, height and weight is termed as growth. ଏକୁ ଆମେ କ'ଣ ବୋଲି କହିପାରିବା? ଗ୍ରୋଥ୍ ବୋଲି କହିପାରିବା। ପରବର୍ତ୍ତୀ ଅବସ୍ଥାରେ କ'ଣ ଲେଖା ହେଇଛି ପଢ଼ିବାକୁ ଚେଷ୍ଟା କରିବା। Every living organisms grow, but the animals grow for a limited period of time while the plants, ଏଠି ନନ୍ ଲିଭିଂ ଭୁଲ ହେଇଯାଇଛି, ଏକୁ ଟିକେ କରେକ୍ଟ କରିବ। ନନ୍ ଲିଭିଂ ବଦଳରେ କ'ଣ ଲେଖିଦେବ? ପ୍ଲାଣ୍ଟସ୍। ଟିକେ କରେକ୍ଟ କରିବ, ଦୟାକରି ଟିକେ କରେକ୍ଟ କରିଦେବ। ନନ୍ ଲିଭିଂ ଭିତରେ କ'ଣ ଲେଖିବ? ପ୍ଲାଣ୍ଟସ୍। ତ ଆମେ କ'ଣ ପଢ଼ୁଥିଲେ? କହିଲେ ପ୍ରତ୍ୟେକ ଲିଭିଂ ଅର୍ଗାନିଜିମ୍ କ'ଣ ହେଇପାରନ୍ତି? ଛୋଟରୁ ବଡ଼ ହେଇପାରନ୍ତି। କିନ୍ତୁ ଆମେ ତ ପଢ଼ିଛନ୍ତି ଲିଭିଂ ଅର୍ଗାନିଜିମ୍ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ ହେଇପାରନ୍ତି ବା living organism, we can divide living organisms into two parts such as plants ବା ଉଦ୍ଭିଦ ଆଣ୍ଡ ଆନିମଲ୍ସ, ଯାହାକୁ ଆମେ ପଶୁ ପକ୍ଷୀ ବୋଲି କହିଥାନ୍ତି। ତ ବର୍ତ୍ତମାନ ଆମେ ଯଦି ଦେଖିବା, ଆନିମଲ୍ ମାନଙ୍କ କେସ୍ରେ ଯେଉଁ ଗ୍ରୋଥଟା ହେଇଥାଏ ସେଟା ଲିମିଟେଡ୍ ପିରିୟଡ଼ ଅଫ୍ ଟାଇମ୍ ପାଇଁ ହେଇଥାଏ। ତମେ ନିଜେ ଦେଖିଥିବ ଯେ ମଣିଷ ଛୋଟ ଯେତେବେଳେ ଜନ୍ମ ହୁଏ, ଧୀରେ ଧୀରେ କରି ବଢ଼ିବା ଆରମ୍ଭ କରେ। ତାପରେ ଯେତେବେଳେ 22ରୁ 24 ବର୍ଷ ହେଇଯାଏ, ମାନେ ମେଲ୍ମାନଙ୍କ କେସ୍ କଥା କହୁଛି, 24 ବର୍ଷ 25 ବର୍ଷ ପାଖାପାଖି ଯେତେବେଳେ ହେଇଯାଏ, ସେତେବେଳେ ଆମର କ'ଣ ହୁଏ ନା ଗ୍ରୋଥଟା ଷ୍ଟପ୍ ହେଇଯାଏ। ତମେ କହିବ ସାର୍ ତାପରେ ବି ତ ଲୋକ ମୋଟା ହେଇଯାଆନ୍ତି। ହଁ, ସେ ଖାଇ ଖାଇ ବହୁତ ମୋଟା ହେଇଯାଉଛନ୍ତି, ସେଟାକୁ ଆମେ ଗ୍ରୋଥ୍ ତ କହିବା, କିନ୍ତୁ ସେଟା ଗୋଟେ ରୋଗ ପାଇଁ ଆସିପାରେ, ସେଟାକୁ ଓବେସିଟି କୁହାଯାଏ। ବୁଝିଗଲା କଥା? ତ most of the living organisms ମାନଙ୍କର ବଡ଼ ହେବାର ଗୋଟେ ଟାଇମ୍ ପିରିୟଡ଼ ଥାଏ, ସେତିକି ସମୟ ସେ ବଢ଼ନ୍ତି, ତାପରେ ସେମାନଙ୍କର ଗ୍ରୋଥ୍ କ'ଣ ହେଇଯାଏ? ଷ୍ଟପ୍ ହେଇଯାଏ, ମାନେ ଆନିମଲ୍ ମାନଙ୍କ କେସ୍ରେ। କିନ୍ତୁ ଯଦି ଆମେ ପ୍ଲାଣ୍ଟ ମାନଙ୍କ କଥା କହିବା, ଏ ଗ୍ରୋଥଟା କ'ଣ ହେଇଥାଏ? ଅନଲିମିଟେଡ୍ ହେଇଥାଏ, ଆଉ ସେମାନେ ମଲା ପର୍ଯ୍ୟନ୍ତ ଟିକେ ଟିକେ କରିକି କ'ଣ ହେଇଥାନ୍ତି? ବଢ଼ୁଥାନ୍ତି। ଆଶା କରୁଛି ଏ ଫ୍ୟାକ୍ଟ ତମେ ମନେ ରଖିବ। Next, can you say those who can grow are living and who cannot are non living? ମାନେ ତମେ ଏମିତି କହିପାରିବ କି, ମାନେ ଆମେ ଏମିତି କହିପାରିବା କି ଯେଉଁମାନେ ବଢ଼ୁଛନ୍ତି ସେଇମାନେ ଲିଭିଂ ଆଉ ଯେଉଁମାନେ ବଢ଼ୁନାହାନ୍ତି ସେମାନେ ନନ୍ ଲିଭିଂ? ଏମିତି ଆମେ କ୍ଲିଅର କଟ୍ କହିପାରିବା କି? ଫାର୍ଷ୍ଟ କଥା। ଆଉ ସେକେଣ୍ଡ କଥା ହେଲା, can we take growth as a defining feature between living and non living? ଯଦି ଆମେ କହିପାରିବା ଯେ ହଁ, ପୁରା ଗ୍ୟାରେଣ୍ଟି ଦେଇକି କହିପାରିବା ଯେ ହଁ, ଯେଉଁମାନେ ବଢ଼ୁଛନ୍ତି ସେମାନେ ଲିଭିଂ ଆଉ ଯେଉଁମାନେ ବଢ଼ୁନାହାନ୍ତି ସେମାନେ ନନ୍ ଲିଭିଂ, ତାହେଲେ ତ ଏଟା କହିବାକୁ ବି ଇଜି ହେବ ଯେ ଯିଏ ବଢ଼ୁଛି, ମାନେ ଆମେ ଗ୍ରୋଥକୁ ଡିଫାଇନିଂ ଫିଚର ନେଇପାରିବା, ଯିଏ ବଢ଼ୁଛି ସେ ଲିଭିଂ, ଯିଏ ବଢ଼ୁନାହିଁ ସେ ନନ୍ ଲିଭିଂ। ମାନେ ଆମକୁ ଯଦି ପଚରାଯାଏ ଯେ ପୁଅଠୁ ଝିଅକୁ ଅଲଗା କରିବା କେମିତି, ତମେମାନେ ବହୁତ ସାରା କଥା କହିବ ଯେ କହିବ ସାର୍ ଯାହାର ଲମ୍ବା ଲମ୍ବା ଚୁଟି ଥିବ, କିଏ କହିପାରେ ଯେ ସାର୍ ଯାହାର ନିଶ ଦାଢ଼ି ଉଠୁଥିବ, କିଏ କହିପାରେ, ଏମିତି ଆମେ ବହୁତ ସାରା କଥା ନେଇପାରନ୍ତି। କିଏ କହିବ ସାର୍ ଯିଏ ମେକଅପ୍ ନେଇଥିବ। ତ ଏମିତି ବହୁତ ସାରା କଥା ଅଛି ଯେଉଁଗୁଡ଼ାକ ଆମେ ନେଇପାରନ୍ତି। କିନ୍ତୁ ଏଟା କ'ଣ ସବୁବେଳେ 100% ଟ୍ରୁ କି? ଏମିତି ବି କିଛି ଛୁଆ ଥାଇପାରନ୍ତି, ପୁଅ ଛୁଆ ହେଇଥିବେ, ସେ ଝିଅ ଛୁଆଙ୍କ ଭଳିଆ ଲମ୍ବା ଲମ୍ବା ଚୁଟି ରଖିଥିବେ, ତ ତାଙ୍କୁ ଆମେ କ'ଣ କହିଦେବା ନା ଫିମେଲ୍ ବୋଲି? ବା ଏମିତି ବି କିଛି ଝିଅ ଛୁଆ ଥିବେ ଯେଉଁମାନେ ଛୋଟ ଛୋଟ ଚୁଟି ରଖିଥିବେ, ତାଙ୍କୁ କ'ଣ ଆମେ ମେଲ୍ରେ ରଖିଦେଇ ପାରିବା କି? ନା ନା। ତ ଠିକ୍ ଅଛି। ତ ସେଥିପାଇଁ ଆମର ଯେଉଁ କ'ଣ ଆମେ ଯେଉଁ ଯେତେବେଳେ ଡିଭିଜନ କରିବା, ସେଥିରେ କିଛି ନା କିଛି କ୍ଲିଅର କଟ୍ କଥା ଥିବା ଦରକାର। ତ ବର୍ତ୍ତମାନ ଆମେ କ'ଣ କହିଲେ, ଯଦି ଆମେ ଏଇଆ ପ୍ରୁଫ୍ କରିଦେଇ ପାରିଲେ ଯେ ଯେଉଁମାନେ ବଢ଼ୁଛନ୍ତି ସେମାନେ ବା ଲିଭିଂ, ଯେଉଁମାନେ ବଢ଼ୁଛନ୍ତି ସେମାନେ ଲିଭିଂ ଆଉ ଯେଉଁମାନେ ବଢ଼ୁନାହାନ୍ତି ସେମାନେ ନନ୍ ଲିଭିଂ, ତାହେଲେ ଆମେ ଏମିତି କହିପାରିବା ଯେ ଗ୍ରୋଥ୍ ଯିଏ କରୁଛି ଆଖି ବୁଜିକି ସେମାନଙ୍କୁ ଲିଭିଂ କହିବା, ଆଉ ଯେଉଁମାନେ ଗ୍ରୋଥ୍ କରିପାରୁନଥିବେ ସେମାନେ ସବୁବେଳେ କାହା ଅଣ୍ଡରରେ ପଳେଇ ଆସିବେ? ନନ୍ ଲିଭିଂର। କିନ୍ତୁ ବଡ଼ କଥା ହେଲା, ଆମେ ଏମିତି କହିପାରିବା କି, ମାନେ ଆମେ ଏମିତି କହିପାରିବା କି ଯେ କେବଳ ଲିଭିଂ ମାନେ ହିଁ ବଢ଼ନ୍ତି, ନନ୍ ଲିଭିଂ ମାନେ ବଢ଼ନ୍ତି ନାହିଁ? ତମମାନଙ୍କର ଉତ୍ତର କ'ଣ? ୟେସ୍ ଅର୍ ନୋ, ଯେ କେବଳ ଲିଭିଂ ମାନେ ବଢ଼ନ୍ତି, ଠିକ୍, ଆଉ ନନ୍ ଲିଭିଂ ମାନେ ବଢ଼ି ପାରନ୍ତି ହିଁ ନାହିଁ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଡିସ୍କସନ୍। ତ ଏଇଠି ବର୍ତ୍ତମାନ ଆମକୁ ଦୁଇଟା କଥା ପ୍ରୁଫ୍ କରିବାକୁ ଆସିଗଲା। ପ୍ରୁଫ୍, ପ୍ରୁଫ୍, ପ୍ରୁଫ୍। କ'ଣ ପ୍ରୁଫ୍ ନା, ଫାର୍ଷ୍ଟ କଥା ହେଉଛି every living organism can grow.
ଯଦି ଏକୁ ପ୍ରୁଭ୍ କରିବାର ଅଛି, ଆମକୁ ଫାର୍ଷ୍ଟ କଥା ଏଇଆ ଦେଖିବାକୁ ପଡ଼ିବ ଯେ ପ୍ରତ୍ୟେକ ଲିଭିଂ ଅର୍ଗାନିଜିମ୍ କ'ଣ କରିପାରନ୍ତି? ଗ୍ରୋ କରିପାରନ୍ତି। ଆଉ ସେକେଣ୍ଡ କଥା ଆସିଲା, no non living can grow. ଯଦି ଏଇ ଦୁଇଟାଙ୍କ କଥାକୁ ଆମେ ଠିକ୍ ବୋଲି ପ୍ରମାଣ କରିଦେବା, ତାହେଲେ ଆମର growth is a defining feature ହେଇଯିବ। କିନ୍ତୁ ଫାର୍ଷ୍ଟ କଥା କ'ଣ ଅଛି? Every living organism can grow. ଏଟା ତ ସମସ୍ତେ ଏ କଥାରେ ରାଜି ଥିବ। ପ୍ରତ୍ୟେକ ଛୋଟ ବଡ଼ ଲିଭିଂ ଅର୍ଗାନିଜିମ୍ କ'ଣ କରନ୍ତି? ଗ୍ରୋଥ୍ ଦେଖାନ୍ତି। ସେଥିରେ କିଛି ବି ଡାଉଟ୍ ନାହିଁ। ମୁଁ ଭାବୁଛି କାହାର ଯଦି ଡାଉଟ୍ ଅଛି, ତାହେଲେ ମୋତେ କହିବ। ମୁଁ କୁଆଡ଼େ ଯାଉଛି? ମୁଁ ପା ଅଛି। ତ ତୁମେ କହିପାର ଯଦି କିଛି ଡାଉଟ୍ ଥାଏ। କିନ୍ତୁ ସେକେଣ୍ଡ କଥା ଯେଉଁ ଆସୁଥିଲା, ସେକେଣ୍ଡ କଥା କ'ଣ ଥିଲା? No non living can grow. ଏଟା ଠିକ୍ କି? ମାନେ ଏମିତି କୌଣସି ନନ୍ ଲିଭିଂ ନାହିଁ ଯେ କ'ଣ ହେଇପାରିବ? ବଢ଼ିପାରିବ। ତମମାନଙ୍କୁ ପଚାରୁଛି, ଏଟା ଠିକ୍ କି? ବହୁତ ସାରା ପିଲା କହିବେ, ସାର୍, ଆମେ ତ ଦେଖିନାହୁଁ, ଏମିତି କୌଣସି ବି ନନ୍ ଲିଭିଂ ନାହାନ୍ତି ଯେଉଁମାନେ ବଢ଼ି ପାରୁଥିବେ। ଏମିତି ବହୁତ ସାରା କଥା ମୋତେ କହିବ, ସେ କଥାଟା ବି ମୁଁ ଜାଣିଛି। ତା ତଳକୁ କିନ୍ତୁ ମୁଁ ଲେଖିଦେଇଛି ଗୋଟେ ଟର୍ମ। ଯଦି କିଏ ଚାଲାକ ପିଲା ଥିବ, ସେ କହିବ, ନା ସାର୍, ଏମିତି ତାହେଲେ କିଛି ଗୋଟେ ଅଛି ଯିଏ ବଢ଼ୁଛି। ସାର୍ ତ ଫାର୍ଷ୍ଟଟା ତ ଠିକ୍ ବୋଲି କହିଦେଲେ, ସେକେଣ୍ଡଟାକୁ କିନ୍ତୁ ଡାଉଟ୍ରେ ଅଛି। କିନ୍ତୁ ତଳକୁ ଗୋଟେ ଟର୍ମ ଲେଖିଦେଇଛନ୍ତି କ'ଣ? Hence we can not take, ମାନେ ଆମେ ନେଇପାରିବା ହିଁ ନାହିଁ। ତାମାନେ କ'ଣ? ଏ ଦୁଇଟା ଭିତରୁ କେଇଟା ଗୋଟେ ଭୁଲ ଅଛି। ଆଉ ସାର୍ ତ ଏଟାକୁ ଅଲରେଡ଼ି ଠିକ୍ ବୋଲି କହିଦେଇଛନ୍ତି, ଆଉ ଏଇଟା ତାହେଲେ ନିହାତି କ'ଣ ହେଇଥିବ? ଭୁଲ ହେଇଥିବ। ତାହେଲେ ସାର୍, ଏମିତି କୌଣସି ନନ୍ ଲିଭିଂ ଅଛନ୍ତି ଯିଏ ବଢ଼ିପାରନ୍ତି? ଆମ ଆଖି ଆଗରେ ତ କେହି ନାହାନ୍ତି। ଆପଣ ସତରେ କହୁଛନ୍ତି ନା ଆମ ସହିତ ମଜାକ କରୁଛନ୍ତି? ନା, ଦେଖ ପିଲାମାନେ, ଏମିତି କିଛି କିଛି ଥିଙ୍ଗସ୍ ଅଛି, ମୁଁ ତ ତାଙ୍କୁ ଜୀବ କହିପାରିବିନି। ଏମିତି କିଛି କିଛି ନନ୍ ଲିଭିଂ ଅଛନ୍ତି ଯେଉଁମାନେ ବଢ଼ାନ୍ତି। କ'ଣ ଏକ୍ଜାମ୍ପଲ୍ ନା, ତମେ ମ୍ୟାଜିକ୍ ବଲ୍ କଥା ଶୁଣିଥିବ। ସେଇ ଯେଉଁ ଚାଇନା, ଯାହା ସହିତ ବର୍ତ୍ତମାନ ଆମର ପୁରା ଫାଇଟ୍ ଚାଲିଛି, ମୁଖା ମରାମରି। ତ ସେଇ ଚାଇନା, ଆମେ ଚାଇନା ବଲ୍ ବୋଲି କୁହନ୍ତି, ବା ଛୋଟ ଛୋଟ ରବର ବଲ୍ ଆସେ, ପୁରା ଛୋଟ ଛୋଟ ମିମି, ପାଣିରେ ତାକୁ ପକାଇ ଦିଅନ୍ତି, ସକାଳୁ ଉଠିଲା ବେଳକୁ ସେ ଫୁଲି ବଡ଼ ବଡ଼ ହେଇଯାଇଥାନ୍ତି। ବୁଝିଗଲା କଥା? ତ ଏଠି ସେମାନଙ୍କର ସାଇଜ୍ ସେପ୍ର ତ ଚେଞ୍ଜେସ୍ ଆସିଲା, ତାକୁ ଗ୍ରୋଥ୍ କହିବା କି ନାହିଁ? ତାପରେ ନେକ୍ସଟ ଆହୁରି ବି ଗୋଟେ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇପାରେ। ମନେକର ତମେ କ'ଣ ହେଲା, ପୁରା ଲାଇଫ୍ରେ ଫ୍ରଷ୍ଟ୍ରେଟେଡ଼ ହେଇଗଲ, ପାଠ ତୁମର ହେଉନାହିଁ, ଯାହାକୁ ମାନେ ଘରେ ତୁମକୁ ନିର୍ଘାତ ମାରୁଛନ୍ତି, କୌଣସି ବି କଥାରେ ପିଟା ଖାଉଛ ଗଡ଼େଇ ପଡ଼େଇକି। ସେଠୁ ତୁମେ ଏତେ ସାରା ଟେନସନ୍ ଭିତରେ ତୁମେ କହିଲ, ନା, ଏ ସଂସାରରେ ଆଉ ରହିହେବ ନାହିଁ, ଛାଡ଼ିକି କୁଆଡ଼େ ଚାଲିଯିବା? ହିମାଳୟ। ବୁଝିହେଲା କଥା? ତ ହିମାଳୟ ଚାଲିଯିବ। ତୁମେ କହିବ, ସାର୍, ହିମାଳୟ କଥା କାହିଁକି କହୁଛନ୍ତି? ହଁ, ଆଉ ଆମେ କୁଆଡ଼େ ଯାଆନ୍ତି ସନ୍ନ୍ୟାସ ହେବା ପାଇଁ? ଜେନେରାଲ ଯିବା ହିଁ କୁଆଡ଼େ? ଆମେ ତ ଜାଣିଛନ୍ତି ହିମାଳୟକୁ ଯାଆନ୍ତି। ଆଉ ତ ହିମାଳୟକୁ ଚାଲିଗଲେ। କିନ୍ତୁ ଆମେ ଯେତେବେଳେ ହିମାଳୟକୁ ଗଲେ, ଆମେ ଯାଇଥିଲେ ଶୀତ ଦିନରେ। ତ ହିମାଳୟର ହାଇଟ୍ ଆମେ କିଛି ଦେଖିଥିଲେ ବହୁତ ଅଧିକା। ତାପରେ କ'ଣ ହେଲା? ପୁଣି ମନ ମାନିଲାନି, ଆମେ ପୁଣି ଘରକୁ ପଳେଇ ଆସିଲେ। ଘରକୁ ପଳେଇ ଆସିଲେ, ଘରେ ଆସିକି ପହଞ୍ଚିଲେ। ଘରେ ଆସିକି ପହଞ୍ଚିଲା ଦେଖିଲା ବେଳକୁ ବାପା ପୁଣି ପିଟିଲେ ଯେ କୁଆଡ଼େ ଯାଇଥିଲୁ କହିକି। ସେଠୁ ପୁଣି ତମକୁ କ'ଣ ଲାଗିଲା? ପୁଣି ବେଶୀ ଖରାପ ଲାଗିଲା। କହିଲେ, ନା, ଏଇଥର ଯିବି ମାନେ ଯିବି, ଆଉ ଫେରିବି ନାହିଁ। ବୁଝିଗଲା କଥା? ତ ସେଇଠୁ ତମେ କ'ଣ କଲ? ପୁଣି ଥରେ ଗଲ। ପୁଣି ଥରେ ଗଲା ବେଳକୁ, ବର୍ତ୍ତମାନ ପୁଣି ହିମାଳୟ ପାଖକୁ ଗଲା ବେଳକୁ କ'ଣ ହେଇଗଲା ନା, ଟିକେ ସମୟ ଅଧିକା ଲାଗିଗଲା। ମାନେ ଶୀତ ଦିନରେ ଯାଇଥିଲ, ଫେରିଲ, ପୁଣି ଥରେ ଗଲା ବେଳକୁ ଖରା ଦିନ ହେଇଗଲାଣି। ତୁମେ ଦେଖିକି ଆଶ୍ଚର୍ଯ୍ୟ, ଆରେ, ହିମାଳୟ ତ ଏତେ ବଡ଼ ଥିଲା, ବର୍ତ୍ତମାନ ଟିକେ ଛୋଟ ହେଇଯାଇଛି କାହିଁକି? କାହିଁକି ଛୋଟ ହେଇଯାଇଛି ନା, ଦେଖ, ଶୀତ ଦିନରେ କ'ଣ ହୁଏ? ବରଫ ପଡ଼େ। ତ ସେଥିପାଇଁ ହିମାଳୟରେ ଥିବା ଯେଉଁ ଶୃଙ୍ଗ ଗୁଡ଼ା ଅଛି, ଯେମିତିକି ଏଭରେଷ୍ଟ, ସେମାନଙ୍କର ହାଇଟ୍ ନିହାତି କିଛି ନା କିଛି ଅଧିକା ଥାଏ। ଖରା ଦିନରେ ସେ ବରଫଟା ତରଳିବାକୁ ଆରମ୍ଭ କରେ ଆଉ ତାର ହାଇଟ୍ କମ୍ ଥାଏ। ତ ଓଭିୟସଲି ଆମେ ଯଦି ଦେଖିବା, ତାହେଲେ ଟାଇମ୍ ଅନୁସାରେ ଯେଉଁ ସେ ମାଉଣ୍ଟେନ୍ସ ଗୁଡ଼ା ଥିଲା, ତାର ହାଇଟ୍ରେ ଚେଞ୍ଜେସ୍ ଆସୁଥିଲା। ତ ଇଏ ବି ତ ଗୋଟେ ଗ୍ରୋଥର ଏକ୍ଜାମ୍ପଲ୍ ହେବ। ତ ପାହାଡ଼କୁ କ'ଣ ଆମେ ଲିଭିଂ କହିଦେଇ ପାରିବା କି? ସେ ଚାଇନା ବଲ୍କୁ କ'ଣ ଆମେ ଲିଭିଂ କହିଦେଇ ପାରିବା କି? ସେମ୍ ଏକ୍ଜାମ୍ପଲ୍ ହେବ ସ୍ୟାଣ୍ଡ ମାଉଣ୍ଡର, ବାଲିଗଦାର। କ'ଣ ହୁଏ? ରାଜସ୍ଥାନ ଭଳିଆ ଜାଗା ବା ରାଜସ୍ଥାନରେ ଜେନେରାଲି କ'ଣ ହୁଏ? ପବନ ଦିଏ, ଯାହାଫଳରେ ବାଲି ଉଡ଼ି ଉଡ଼ି ଆସି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଗଦା ହୁଅନ୍ତି। ଆଉ ଗଦା ହେଇ କ'ଣ କରନ୍ତି? ବହୁତ ବଡ଼ ବଡ଼ ଗଦା ତିଆରି କରନ୍ତି। ଓଭିୟସଲି ଟାଇମ୍ ଟୁ ଟାଇମ୍ ସେମାନେ କ'ଣ କରୁଥିବ? ସେମାନଙ୍କ ହାଇଟ୍ରେ ଇନକ୍ରିମେଣ୍ଟ ଆସୁଥିବ। ତ ସେଠି ବି ତ ଗ୍ରୋଥ୍ ହେଲା। ତ ଯଦି ଆମେ ଏମିତି କହିଦେବା ଯେ ଯିଏ ବଢ଼ୁଛି ସିଏ ଲିଭିଂ ଆଉ ଯିଏ ବଢ଼ିପାରୁନି ସିଏ ନନ୍ ଲିଭିଂ, ତାହେଲେ ଏତେ ସାରା କଥା ଯେଉଁ କହିଲି, ମାନେ ମାଉଣ୍ଟେନ୍ର କଥା କହିଲି, ଆଉ କାହା କଥା କହିଲି, ସ୍ୟାଣ୍ଡ ମାଉଣ୍ଡର କଥା କହିଲି, ଚାଇନା ବଲ୍ର କଥା କହିଲି, ଏ ସମସ୍ତଙ୍କୁ ଆମକୁ କାହା ଅଣ୍ଡରରେ ରଖିବାକୁ ପଡ଼ିବ? ଲିଭିଂ ମାନଙ୍କ ଅଣ୍ଡରରେ ରଖିବାକୁ ପଡ଼ିବ। କିନ୍ତୁ ଆମେ ଏମିତି କରିପାରିବା ନାହିଁ। ଏମାନେ ଗ୍ରୋଥ୍ ଦେଖାଉଛନ୍ତି ସତ, କିନ୍ତୁ ଲିଭିଂର ଅଲଗା କ୍ୟାରେକ୍ଟର କିଛି ବି ଦେଖାନ୍ତି ନାହିଁ। ଆଉ ଆମେ ଜାଣିଛନ୍ତି ପାହାଡ଼ଟା କ'ଣ, ଛୋଟ ବେଳୁ କ'ଣ ପଢ଼ୁଛନ୍ତି? ନନ୍ ଲିଭିଂ ହିଁ, ଏକୁ ରଖିପାରିବା ନାହିଁ। ତାହେଲେ ଆମେ ଯେଉଁ କଥା କହୁଥିଲେ, ଏମିତି କହିପାରିବା କି ଯିଏ ଗ୍ରୋଥ୍ କରୁଥିଲେ ସେ ଲିଭିଂ ଆଉ ଯିଏ ଗ୍ରୋଥ୍ ନ କରୁଥିବ ସେ ନନ୍ ଲିଭିଂ? ଏ କଥା 100% ଗ୍ୟାରେଣ୍ଟି ଦେଇକି ଆମେ କ'ଣ କରିପାରିବାନି? 100% ଲେଖିଦିଅ, ତମେ ପୁଣି ଜାଣିପାରିବନି। ମୋ ଶୂନଟା ଏଇଭଳିଆ 100% ଗ୍ୟାରେଣ୍ଟି ତ ସାର୍ 160% ସେଇଭଳିଆ 100% ଗ୍ୟାରେଣ୍ଟି ଦେଇକି କହିପାରିବା ନାହିଁ ଯେ ଲିଭିଂ, ଯିଏ ଗ୍ରୋଥ୍ କରୁଥିବ ସେ ଲିଭିଂ, ଯିଏ ଗ୍ରୋଥ୍ ନ କରୁଥିବ ସେ ନନ୍ ଲିଭିଂ। ଯଦି ସେ ଭୁଲ ଆମେ କରନ୍ତି, ତାହେଲେ ହିମାଳୟ ତ ଆସିବ ହିଁ ଆସିବ। ଆଉ ବୁଝିଗଲା କଥା? କେଉଁଥିରେ? ଲିଭିଂରେ। ତେବେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କଥା ପଢ଼ିଲେ? ଗ୍ରୋଥର କଥା ପଢ଼ିଲେ। ତ ଫାର୍ଷ୍ଟ ଫିଚର ଯେଉଁଟା ତୁମେ ସ୍କୁଲରେ ପଢ଼ି ଆସିଥିଲ ଯେ କ'ଣ ଲିଭିଂ ମାନେ କ'ଣ କରନ୍ତି, ଛୋଟରୁ ବଡ଼ ହୁଅନ୍ତି ଆଉ ନନ୍ ଲିଭିଂ ମାନେ ହୁଅନ୍ତି ନାହିଁ, ଏ କଥାଟା ସମ୍ପୂର୍ଣ୍ଣ ଭାବରେ ବା କମ୍ପ୍ଲିଟଲି ଠିକ୍ ନଥିଲା। ଏଇଟା ପାର୍ସିଆଲି କରେକ୍ଟ ଥିଲା। ତା ଭିତରେ କିଛି ନା କିଛି ଏକ୍ସେପସନ୍ ବି ରହିଥିଲା। ସେ ବିଷୟରେ ମୁଁ ତୁମକୁ କହିଲି। ଆଶା କରୁଛି ଆଜିର ଏଇ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ହିଁ କରିବ। ଆଉ ତୁମ ସାଙ୍ଗମାନଙ୍କୁ କୁହ ଯେ କ'ଣ କରିବା ପାଇଁ, ଚ୍ୟାନେଲକୁ ଦେଖିବା ପାଇଁ। ସେମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ସେମାନେ କିଛି କଥା ଶିଖିପାରନ୍ତି, ତାହେଲେ ସେମାନେ କ'ଣ କରିବେ ନା ଏ ଭିଡ଼ିଓଟିକୁ ବି, ସରି, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ହଁ, ଆଉ କଥା ମନେ ଅଛି ନା ତୁମକୁ କ'ଣ କହିଥିଲି ଯେ ତୁମକୁ ବି ଯଦି ଲାଇଭ୍ କ୍ଲାସ୍ ଦେଖିବାର ଅଛି, ତାହେଲେ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଯେ ସାର୍, ହଁ, ଆମକୁ ବି ଲାଇଭ୍ କ୍ଲାସ୍ ଦେଖିବାର ଅଛି, ଆଉ ମୁଁ ତୁମ ପାଇଁ କ୍ଲାସ୍ ଲାଇଭ୍ କରିଦେବି, ଯେମିତି ସେକେଣ୍ଡ ଇୟର୍ ପିଲାଙ୍କର ଚାଲିଛି। ଆଉ ଯେଉଁ ପିଲାମାନଙ୍କୁ ଏସବୁ ପାଠର PDF ଦରକାର, ମୁଁ ତଳେ ଭିଡ଼ିଓ ତଳେ ଲିଙ୍କରେ, କମେଣ୍ଟ ସେକ୍ସନ୍ ଡେସ୍କ୍ରିପସନ୍ରେ ମୁଁ ତୁମକୁ ଲିଙ୍କ ଦେଇଦେବି। ତୁମେ ସେଠି ଯାଇକି ଟେଲିଗ୍ରାମ ଡାଉନଲୋଡ଼ କରିକି ଆମର ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇପାରିବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ ତୁମକୁ ଯେତେ ସାରା PDF ଅଛି, ପଢ଼ାଯାଉଥିବା ପାଠର PDF ତୁମକୁ ମିଳିଯିବ। ବୁଝିଗଲା କଥା? ମୁଁ ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ଗୋଟେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଦେଇଛି, ତାର ଲିଙ୍କ୍ ବି ତୁମକୁ ପଠାଇଦେବି, ତୁମେ ଜଏନ୍ ହେଇଯାଇପାର। ସେତେ ପର୍ଯ୍ୟନ୍ତ ହଁ, ତ ଲାଷ୍ଟ କଥା ଆମର ରହିଗଲା ବ୍ରେନ୍ ବୁଷ୍ଟର। ଆଜିର ବ୍ରେନ୍ ବୁଷ୍ଟର ବି ପୁଣି ସେଇ କ୍ୱେଶ୍ଚନ୍। ଫାଷ୍ଟ ତ କଥା ଆମର କ'ଣ ହେଇଗଲା? ନେଗ୍ଲେକ୍ଟ ହେଇଗଲା। ଆମେ ସେମିତି କରିପାରିବାନି ଯେ ଲିଭିଂ, ଆମେ କହିପାରିବାନି ଗ୍ରୋଥକୁ। ତ ଲିଭିଂ କିଏ ଆଉ ନନ୍ ଲିଭିଂ କିଏ, ତାର ଅଲଗା କ୍ୟାରେକ୍ଟର କ'ଣ ହେଇପାରିବ, ତ ମୋତେ ସେ ବିଷୟରେ ତୁମେ କହିବ। ଆଉ ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ପାଠ ପଢ଼ିବା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏତିକି କାମନା ସହିତ ମୁଁ ଆଜିର ଏଇ ଭିଡ଼ିଓକୁ ଶେଷ କରୁଛି। ଧନ୍ୟବାଦ। ଭଗବାନ ତମର ମଙ୍ଗଳ କରନ୍ତୁ।